ଓଡ଼ିଆ ପରିବାରରେ 12 ମାସକୁ 13 ପର୍ବ, 13 ପର୍ବରେ ଯାହା ବେଲେ ବିଭିନ୍ନ ପ୍ରକାର ପିଠା ଘରେ ହେଇଥାଏ। ସେଥିମଧ୍ୟରୁ ମଣ୍ଡା ପିଠାର ଚାର୍ମ ପୁରା ଅଲଗା ପ୍ରକାର। ତା ପୁଣି ଚାଉଳରେ ତିଆରି ହେଇଥିଲେ ଓ ଭାଇ, ପୁରା ଜମିଗଲା। ସୋ ଆଜିକାଲିକା ଦୁନିଆରେ ଫାଷ୍ଟଫୁଡ଼୍ ଯୁଗରେ ସମସ୍ତେ ପିଠା ପର୍ବକୁ ଭୁଲିଗଲେଣି। ପିଠା ଗୋଟେ ଏମିତି ଜିନିଷ ଯାହା ଦେହ ପାଇଁ ଯେତେ ଭଲ ହୋଇଥାଏ, ଟେଷ୍ଟ ପୁରା ସେତେ ଭଲ ହୋଇଥାଏ। ସୋ ମୁଁ ଆଜି ଟ୍ରାଏ କରିଥିଲି ଆମ ଘରେ ତିଆରି ହେଇଥିବା ଚାଉଳରେ ତିଆରି ମଣ୍ଡା ପିଠା। କେତେ ଦିନ ପରେ ମଣ୍ଡା ପିଠା ଖାଇ ପୁରା ବଢ଼ିଆ ଲାଗିଲା। ଟେଷ୍ଟ ପୁରା ଲାଜବାବ ଥିଲା। ଆପଣମାନେ ବି ଘରେ କେବେ ଟ୍ରାଏ କରନ୍ତୁ। ଓଡ଼ିଆ ହେଇ ଯଦି ପିଠା ଟ୍ରାଏ କରିବେନି, ତାହେଲେ କେମିତି ହେବ ଭାଇ? ଯାହା ବି ହେଲେ ଘରେ ଟ୍ରାଏ କରନ୍ତୁ ମଣ୍ଡା ପିଠା। ମଣ୍ଡା ପିଠା ଖାଇସାରିଲା ପରେ କମେଣ୍ଟରେ ଯାହା ବୋଲେ ବତେଇବେ, ମୁଁ ଯାହା କହିଥିଲି ଠିକ୍ ଥିଲା ନା, ଟେଷ୍ଟଟା କେମିତି ଲାଗିଲା, ଯାହା ବେଲେ କମେଣ୍ଟରେ ବତେଇବେ। ଆପଣଙ୍କୁ କେଉଁ ପିଠା ଭଲ ଲାଗେ, କମେଣ୍ଟରେ କହିବା ପାଇଁ ଭୁଲିବେନି। So till then, take care, bye bye. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ବଢ଼ିଆ ମଜାଦାର କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।